ଯଦି ସ୍ୱପ୍ନରେ ଗୁରୁ ଅଥବା ଇଷ୍ଟଦେବ ତୁମ ମୁଣ୍ଡ ଉପରେ ହାତ ରଖନ୍ତି, ତେବେ ଏହା ତାଙ୍କର ଆଶୀର୍ବାଦ ବୋଲି ଜାଣ। ଏହା ବାସ୍ତବ, କୌଣସି କଳ୍ପନା ନୁହେଁ। ଯଦି କେହି ସ୍ୱପ୍ନରେ ଗୁରୁ ଅଥବା ଇଷ୍ଟଙ୍କ ସ୍ପର୍ଶ ନିଜ ଶରୀରରେ ଅନୁଭବ କରେ, ତେବେ ଏହା ଆଧ୍ୟାତ୍ମିକ ଶକ୍ତିର ସମ୍ପ୍ରେକ୍ଷଣ। ଏହା ମଧ୍ୟ ବାସ୍ତବିକ। ଯଦି କେହି ସ୍ୱପ୍ନରେ ଗୁରୁ ଅଥବା ଇଷ୍ଟଙ୍କ ହାତକୁ ସ୍ପର୍ଶ କରିବାକୁ ଚାହୁଁଛି, ତେବେ ଏହା ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ତୁମ କ୍ଷମତାର ସଂକେତ। ଯଦି ତୁମର ଇଚ୍ଛା ହେଉଛି କି ସେ ତୁମର ଆଖି ବନ୍ଦ କରିଦିଅନ୍ତୁ, ତେବେ ଏହା ତୁମ ଦ୍ୱାରା ସୂକ୍ଷ୍ମ ଦୃଷ୍ଟି ପ୍ରାପ୍ତ କରିବାର ସଂକେତ। ଯଦି ତୁମେ ସ୍ୱପ୍ନରେ ଗୁରୁଙ୍କ ଦର୍ଶନ କରୁଛ ଅଥବା ତାଙ୍କ ବାର୍ତ୍ତାଳାପ ଶୁଣୁଛ, ତେବେ ଜାଣିନିଅ ଯେ ସେ ତୁମକୁ ଆଶୀର୍ବାଦ କରୁଛନ୍ତି। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସ୍ୱପ୍ନ ମାଧ୍ୟମରେ ଏହି ସମ୍ପର୍କ ସାଧାରଣ ଲୌକିକ ସ୍ୱପ୍ନ ସଦୃଶ ନୁହେଁ। ଏହା ବାସ୍ତବରେ ସଂଗଠିତ ହୁଏ, ଯାହା ଶିଷ୍ୟର ଆଧ୍ୟାତ୍ମିକ ଉନ୍ନତିର ପଥକୁ ପ୍ରଶସ୍ତ କରିଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଗକୁ ଏମିତି ଆହୁରି ଅନେକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।